ରାଜ୍ୟରେ ବଢ଼ିଲା ଚର୍ମ ରୋଗୀଙ୍କ ସଂଖ୍ୟା। ଯେଉଁ ଶ୍ରଦ୍ଧାଳୁମାନେ ନିକଟରେ ମହାକୁମ୍ଭ ଯାଇ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ଫେରିଛନ୍ତି, ସେହିମାନଙ୍କଠାରେ ଅନେକ ବ୍ୟକ୍ତିଙ୍କ ଦେହରେ କୁଣ୍ଡେଇ ହେଉଛି ତ କାହାର ଚର୍ମରେ ଦାଗ ଦେଖାଯାଉଛି। ଫଙ୍ଗଲ ସଂକ୍ରମଣ ଆଦି ଚର୍ମରୋଗ ସମ୍ବନ୍ଧୀୟ ମାମଲା ଦେଖିବା ପାଇଁ ମିଳିଛି ଅନେକ ଶ୍ରଦ୍ଧାଳୁଙ୍କଠାରେ। ଗତ କିଛିଦିନ ମଧ୍ୟରେ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିର ଲୋକମାନଙ୍କଠାରେ ଚର୍ମ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଶ୍ରଦ୍ଧାଳୁମାନଙ୍କ ନିକଟରେ ବିଭିନ୍ନ ଚର୍ମ ସମ୍ବନ୍ଧୀୟ ଦେଖାଯିବା କାରଣରୁ ଏବେ ଚିନ୍ତା ବଢ଼ିବାରେ ଲାଗିଛି, ଯାହାକୁ ନେଇ ବିଶିଷ୍ଟ ଚର୍ମରୋଗ ବିଶେଷଜ୍ଞମାନେ ମଧ୍ୟ ଦାବି କରିଛନ୍ତି। ଅପରିଷ୍କାର ପାଣିରେ ଗାଧୋଇବା, ଅଧିକ ସମୟ ଧରି ଓଦା ପୋଷାକ ପିନ୍ଧିବା, ଏପରିକି ସେହି ଜଳପାନ କରିବା ଦ୍ୱାରା ଏଭଳି ଚର୍ମ ରୋଗ ଦେଖାଯାଉଥିବା ଏବେ ତଥ୍ୟରେ ପ୍ରକାଶ ପାଇଛି। ତେବେ ମହାକୁମ୍ଭ ମେଳାରେ ବିଭିନ୍ନ ଅଂଶୀଦାର ସୁବିଧାଗୁଡ଼ିକୁ ଉପଭୋଗ କରିବା ଦ୍ୱାରା କୁଣ୍ଡେଇ ହେବା ଏବଂ ଶରୀରର ବିଭିନ୍ନ ସ୍ଥାନରେ ଦାଗ ପରି ଚର୍ମଜନିତ ସମସ୍ୟା ଲୋକଙ୍କ ନିକଟରେ ବଢ଼ିଥିବା ଡାକ୍ତର କହିଛନ୍ତି। ଯଦି ଆପଣଙ୍କ ନିକଟରେ ମଧ୍ୟ ସେହିଭଳି କିଛି ସମ୍ଭାବନା କିମ୍ବା ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇ ନିଜର ରୋଗ ପରୀକ୍ଷା କରାଇ ନିଅନ୍ତୁ। କାରଣ ଚର୍ମ ରୋଗ ଏକ ଭୟଙ୍କର ରୋଗ ହୋଇଥିବା ବେଳେ ଏହା ସାମାନ୍ୟ ଜାଗାରୁ ଦେହର ଅନ୍ୟ ଜାଗାକୁ ମଧ୍ୟ ବ୍ୟାପି ଯାଇଥାଏ। ତେଣୁ ଏହି ରୋଗ ପ୍ରତି ଅବହେଳା ନକରି ତୁରନ୍ତ ଡାକ୍ତରଙ୍କ ନିକଟରେ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।